ପୁନ୍ତରା ଭାଷା ପ୍ରଚାର ସିପମନ ଲିପନ ମାସ। ତ ଏଠି ସକାଳୁ ସକାଳୁ ଉଠି ଗାଧୋଇ ପଡ଼ି ଚା ଟିକେ ପିଉଛି, ଅମୁଲ ଚା ଟିକେ ନୁ ପିଉଛି। ତ ଏବେ ଯିବା, ଆମର ଗୋଟେ ଆଇଟମ୍ କରିବାର ଅଛି, କଞ୍ଚା ମାଛ ବେସର। ତ କଞ୍ଚା ମାଛ ବେସର ଟେଷ୍ଟ କରିକି କହିବି କେମିତି ଲାଗୁଛି। ରହିଥା ଟିକେ, ଟେଷ୍ଟିଂ କରିକି କହିବି କେମିତି ଲାଗୁଛି। ତ କଞ୍ଚା ମାଛ ବେସର କେମିତି କ'ଣ ହେଉଛି ସବୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, ଆଉ ଲେଟ୍ କରିବାନି, କଞ୍ଚା ମାଛ ବେସର ସହିତ ସବୁ ଦେଖିବା। ତ ଏଠି ଶାଗ ଉପଡ଼ା ଚାଲିଛି। ଏଇଟା କି ଶାଗ? ଖଡ଼ା ଶାଗ ଉପଡ଼ା ଚାଲିଛି। ସେଠି ଗୋଟେ କଲରା ଗଛ ଉଠି ଯାଇଛି ଏଇଠି।
କଲରା ମଞ୍ଜି ପକେଇଥିଲି ପରା।
କଲରା ମଞ୍ଜି ପଡ଼ିଥିଲା, ଗଛ ଉଠିଛି, ଗୋଟାଏ ଉଠିଛି କଣ?
ଦିଟା ଉଠିଥିଲା, ତାକୁ ଗଛ ମାରିଦେଲା। ଏ ଖଡ଼ା ଗଛ ତାକୁ ମାରିଦେଲା। ଆଉ ତେଲ ଭାଜି ଦେଇ ପଖାଳ ଖାଇଦେବ।
ହଉ। ଏଇ, କ'ଣ ହେଲା? ଆ ଆ ଆ।
ମାଛ ପୁରା କଟା ହେଇକି ଆସିକି ଥୁଆ ହେଇଗଲାଣି, ଆଧୁଆ ଧୁଇ ହେଇସାରିଲାଣି। ବର୍ତ୍ତମାନ ଲୁଣ ହଳଦୀ ପଡ଼ିବ ନା କ'ଣ? ହଳଦୀ। ଆମ ଘରେ ଏ ଜନ୍ଦା ସବୁ ଲାଇନ୍ କରିଛନ୍ତି ଭୋଟ ଦେବା ପାଇଁ। ଆଉ ସେପଟେ ଦେଖନ୍ତୁ, ସେ ବିଜେଡ଼ି ପାର୍ଟି ଆଉ ଆମର କଂଗ୍ରେସ ପାର୍ଟି ତ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ବିଜେପି ଲୁଚିକି ଦେଇ ଦେଇ ପଳାଉଛନ୍ତି, ଧରା ପଡ଼ୁନାହାନ୍ତି। ଆଉ ଇଏ ତ ଫୁଲ ସ୍ୱାଧୀନ ପାର୍ଟି। ଆଉ ହେ, ଆଉ ତମ କାନ୍ଧରେ ଯେ ସେ କୋଉ ପାର୍ଟି? ଇଏ କେଟିଲ ପାର୍ଟି।
କେଟିଲି।
ମୁହଁ ବୁଲେଇ ଦେଲା। ମୋତି, ମୋତି, ଏ ମୋତି, ମୋତି କହିଲା କ'ଣ ମ୍ୟାଓ ବସିଛି ନା ଆଉ ଶଳା ଗଜପତି। ଚାଲନ୍ତୁ, ଇଏ କ'ଣ ଶାଗ? ଏ ଗୋଟା ଶାଗ ସବୁ ଯାକ ଭଜା ହବ। ଦେଖନ୍ତୁ, ପୁରା ଗୋଟା, କିଛି କଟା ହବାର ନାହିଁ। ହେଲା, ଭଜା ହବ, ପଖାଳ ଭାତ ମାଡ଼ଟେ ହବ। ତାପରେ ଆମେ ଯିବା ଟିକେ ସାଇକେଲଟା ନେଇକି ଆସିବା। ସାଇକେଲ ସଜଡ଼ା ହବାକୁ ଦିଆହେଇଛି, ସାଇକେଲଟା ନେଇକି ଆସିବା।
ଏଠି କଞ୍ଚା ମାଛ ଥୁଆ ହେଇଛି। କଞ୍ଚା ମାଛ ପଡ଼ିକି ବେସର ହବ ନା କ'ଣ ହବ? କଞ୍ଚା ମାଛ ବେସର ହବ ଇଏ। ତ ଏ ତ ମାଛ ଭଜା ଚାଲିଛି ଆଉ ପଖାଳ ଖିଆ ହବ ଏଇନା। ତ ଏ କଞ୍ଚା ମାଛ ବେସର ହବ। ଆଉ ପଖାଳ ବି ଏଠି ରେଡ଼ି। ଚାଲ, ଆମେ ସବୁ ପଖାଳ ଖାଇସାରିଲା ପରେ ତ ମା ଏବେ ବାଟିବେ ନା, ଜିରା ପିଆଜ ଫିଆଜ ପକେଇକି କ'ଣ ବଟା ବଟି କରିବେ, ରସୁଣ ଫସୁଣ ଦେଇକି। ମାଛ କାଇଁ? କଞ୍ଚା ମାଛ ଫ୍ରିଜ୍ ଭିତରେ ଅଛି। ଏଇଟା ଭଜାଟା, ଏଇଟା କଞ୍ଚା ଥୁଆ ହେଇଛି। କଞ୍ଚା ମାଛ ବେସର ହବ। ବାଟି ସାରନ୍ତୁ, ଏକାଏକା ଆମେ ତରକାରୀ କରିସାରିଲା ପରେ ଦେଖିବା। ଏବେ ବଟା ସରିଗଲା। ତ ଦେଖିବା ବଟାଟା କ'ଣ କ'ଣ ପଡ଼ି ବଟା ହେଲା। ଜିରା, ସୋରିଷ, ପିଆଜ, ଅଦା, ରସୁଣ, ତାପରେ ଶୁଖିଲା ଲଙ୍କା। ବାପାରେ, ଶୁଙ୍ଘିଦେଲା ବେଳକୁ କାଶ ହେଉଛି। କରେଇରେ ପଡ଼ିବ, ଆଉ ଟିକେ ଯାଉ। ଆଉ ଇଏ ତ ରୋଡ଼ ଉପରେ ପେଟେଇ ପଡ଼ୁଛି ପୁରା। ଆଉ ଆଳୁ ଚାଲିଛି, ଛଣା ଚାଲିଛି। ତରକାରୀ କରିଦିଅ, ମୁଁ ଯାଇଲି ଖାଇବି। ପକାଅ ମସଲା ପଡ଼ି ସବୁ ପଡ଼ି ଫୁଟିଲାଣି ଆସିକି କଞ୍ଚା ମାଛ ପଇଲା।
କଞ୍ଚା ମାଛ ପଇଲା।
ଲୁଣ ହଳଦୀ ଖାଲି ପଡ଼ିଥିଲା।
ହଁ, ଗୋଳେଇକି
ଗୋଳିଆ ହେଇକି ଥିଲା, ପଇଲା।
ଆଳୁ ସାଙ୍ଗେ ସିଝିଯିବ।
ହଁ।
ଖାଲି ଆମ୍ବୁଲ ଦି ଖଣ୍ଡ ପଡ଼ିବ।
ଆମ୍ବୁଲ ଦି ଖଣ୍ଡ ପଡ଼ିବ, ଉଠିବ। ଆଉ ଏ ହେଲା ସେ ବେଳକୁ ଓକେ, ଯିବା। ଆଉ ମାଛ ବେସରଟି ରେଡ଼ି ହେଇଯାଇଛି। ତ ଇଏ ମହାଶୟ କମ୍ପିଟିସନରେ ଖାଇକି ବି ବସି ପଡ଼ିଛନ୍ତି ପୁଣି ଖାଇବା ପାଇଁ। କଞ୍ଚା ମାଛ ବେସର ଆଣିଲ, କଞ୍ଚା ମାଛ ବେସର।
କାଶ
ତ ଦେଖ, କଞ୍ଚା ମାଛ ବେସର ଇଏ। ଏଇ ଏଇ ମୋତି, ଆ ଆ ଆ।
ଦେଖ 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 ଦେଖ, ଦେଖିବା, ଟିକେ ଗୋଳେଇ ଖାଇବା।
ହଁ କାଇଁ?
ବାଡ଼ି ବାଡ଼ି।
କେତୁ କୁଆଡ଼େ? ଏ ଆ ଆ। ଇଏ ତା ଛୁଆ ବି ତା ପାଖକୁ ଦୌଡୁଛି।
ଆ ଆ ଆ।
ପଳେଇ ଆଇଲା।
ଆ।
ଚାଖିକି କହିଲା କେମିତି ହେଇଛି? ବଢ଼ିଆ ହେଇଛି। ମାଛ ତ ପୁରା ଚୋଖା ହେଇଛି। ମା, କେମିତି ହେଇଛି?
ବଢ଼ିଆ ହେଇଛି।
First class.
Okay, ଯଦି ଭିଡ଼ିଓଟି ଭଲ ଲାଗିଥିବ
ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ଏକ ନୂଆ ଭିଡ଼ିଓ, ନୂଆ କମେଣ୍ଟ ସହିତ।
Okay, bye bye.
Bye bye.